Friends, welcome back my YouTube channel Supriya Club. I hope କି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ଏତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ରିଏଲି thanks. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ମୋତେ ଆଗକୁ ଏମିତି ଭଲ ପାଇବା ଦିଅନ୍ତୁ। ଆଜି ହେଉଛି ଆମ ଓଡ଼ିଶାର ସବୁଠି ଗୋଟେ ଭଲ ମେମୋରେବୁଲ୍ ଡେ ଆଣ୍ଡ ବଡ଼ ପର୍ବ, ରଜ ପର୍ବ। ରଜ ପର୍ବ ଆମ ଓଡ଼ିଶାରେ ବହୁତ ହି ଧୁମଧାମରେ ସେଲିବ୍ରେସନ୍ ହୁଏ, ଏଇଟା ସମସ୍ତେ ଜାଣିଛନ୍ତି। ତ ଆଜି ମୁଁ ପହିଲି ରଜ କେମିତି ସେଲିବ୍ରେସନ୍ କରୁଛି ଆଉ ଆମ ଘରେ କେମିତି ସେଲିବ୍ରେସନ୍ ହେଉଛି, ଆମେ କୁଆଡ଼େ କୁଆଡ଼େ ଯାଉଛୁ, ମୁଁ ସବୁ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବି। ତ ସେତେବେଳେ ପର୍ଯ୍ୟନ୍ତ wait and see you, bye bye again. Wish happy Raja to all of you.
ଛାଡ଼ିଦେ, ଛାଡ଼ିଦେ।
ଆମର ରଜ ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲାଣି।
ଆହୁ ଖାଇବୁ?
ମାମନ।
କଣ ଖାଇବୁ ଲୋ?
ମାମନ, କ'ଣ କରୁଛୁ? ଓଇ।
ସେ ପଚାରୁଛନ୍ତି କଣ?
ଆଜି କ'ଣ, ତୁ କ'ଣ ନୂଆ ଡ୍ରେସ୍ ପିନ୍ଧିନୁ?
ମୁଁ ଖାଉନି, ମାରି ଦଉଛି ବା।
ନା ନା, ଦିଅ ନା, ଛୁଆ ଲୋକ ପେଟ ପେଟ ଖାଉନ ପୁରା ଦିଅ।
ଚାଲିଛି ଆଉ ପୁରା ଖିଆ ଚାଲିଛି ଆଉ।
ମୁଣ୍ଡ ଖରାପ କରିଦେମି।
ହଉ ହଉ, ମାମି ମାମି।
ନେ ନେ କହୁଛି। ଦେଖୁଛୁ ନା ଛୁଆକୁ?
ଭାଉଜ ଭାଉଜ, ଆଉ ଗୋଟେ ଅଲଗା ସିନ୍ଥେଟିକ୍ ଶାଢ଼ୀ ପିନ୍ଧିଲନି। ଆମ ନୂଆ ଭାଉଜ ଫାଷ୍ଟ ରଜ ଆମ ଘରେ ସେଲିବ୍ରେସନ କରୁଛନ୍ତି।
ବେବି, ଏଟା ପିନ୍ଧେଇ ଦବ ଭାଉଜଙ୍କୁ ଟିକେ।
ସେ କୁଆଡ଼ୁ ନୁହଁ, ଦେଖ ଆମ ଚୁଇଁକି ଦେଖ। ତୁ ନୂଆ ଡ୍ରେସ୍ ପିନ୍ଧିନୁ? ପାକେ ନା, ତା ପେଟ କାଟିବ। ଧରେ ଦେଇଛୁ ଗୋଟେ ଭଲ ଜିନିଷ।
ଘରେ।
ଖାଇଯା ଖାଇଯା।
ବେବି ଫଟୋ।
ଖାଇଦେ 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 ଖାଇଦେ।
ତୁ ଖା, ସେ ଫଟୋ ଉଠିବ।
ତୋ ମା ତ ଯେମିତି ବଇଛି।
ଦେଖିବୁ, ଦେଖ ଗୋଟେ କଲର କଣ ଥିବ।
ଆଜି କଣ?
ରଜ କହିଦେ।
ଆଜି କଣ? ଏ ସମସ୍ତଙ୍କୁ କହିଦେନି ହାପି ରଜ।
କହିଦେନି ତ ହାପି ରଜ।
ଜୋରେ କହିଦେ, ହାପି ରଜ। ଫୁଲେଇକି ଜୋରେ
କହୁନୁ, ହାପି ରଜ କହିଦେ।
ଚଢା ଝିଅ। ଆଜି ମତେ ରଜରେ ପୁରା ସବୁଠୁ ବେଶୀ ଗରମ ଲାଗୁଛି, ପୁରା ଝାଳରେ ମୋ ଅବସ୍ଥା ନାହିଁ। ଏମାନେ ପୁରା ସେଲିବ୍ରେସନ କରୁଛନ୍ତି।
ନାଇଁ, ସେଗୁଡ଼ା ବେଙ୍ଗୁଲି ମାଉସୀ।
ଖାଉନ। ଭାଉଜ ମୁଣ୍ଡ ଖୋଜିବ।
ହାର ଚେନ୍ ଆଉ ହେଇ ହାତର ହଉଛି।
ଏ ପୁଅ ପୁଅ ଇଲୋ ଅନାଲ ପୁଅ ଝିଅ ଭଲ ଲାଗିଲ, ପୁଅ ଯିବାକୁ ଇଞ୍ଜନ ନବାକୁ ଲୋ।
ମମ୍ ମମ୍, ହାପି ରଜ।
ଖାଇ।
ମାମି।
ମୁଁ ଖାଇ।
ନିଅ ନିଅ, ଖାଉଛ ନିଅ।
ଖାଇ, ସେ ଖାଉନାହାନ୍ତି।
ହାପି ରଜ ଟୁ ଅଲ୍।
ଗରମ ହୁଏ।
ଆମ୍ବ ସହିତ ରଜ ସେଲିବ୍ରେସନ କରୁଛି। ଝାଳରେ ଭାବି ଦେଖ ମୋ ମୁହଁ କଣ ହେଇଛି।
ଆଜି ଯିବ, ହଁ, ଆଜି ଯିବ।
ମୋ ଝିଅ କଦଳୀ ଖାଉଛି, ଫଟୋ ଉଠା।
ଦେଖ, ଆମ ଝିଅକୁ ଦେଖ।
ଗୁଗୁନି ଖାଉଥିଲା ବାହାରେ କଦଳୀ ଖାଉଥିଲା।
ଦିଅ, ଖାଇଦିଅ ସବୁ।
ଆଣିକି ଡର ଲାଗୁଛି।
ଆମର ସମସ୍ତେ ଏବେ ଖିଆ ପିଆ ଚାଲିଛି ରଜ ପାଇଁ।
ଦେଖୁନା କେମିତି।
ତାପରେ ଆମେ ବାହାରିକି ରେଡି ହେଇକି କୁଆଡ଼େ କୁଆଡ଼େ ଯାଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ସେତେ ପର୍ଯ୍ୟନ୍ତ wait, tata, bye bye, see you again, bye bye, happy Raja to all. ଭାଇ, ଟିକେ ହସିଲ। ମୁଁ ଗୋଟେ କୁକୁରିକୁ ୱେଟ୍ କରିଥିଲୁ, ଆମେ ଏବେ କୁସୁମା ଯିବୁ। ତ ଆମେ କାହାକୁ ୱେଟ୍ କରିଥିଲୁ ଦେଖନ୍ତୁ, ଏଇ ପିଲାଟା। ଓଇ, ଆମେ ଏବେ ବାହାରିଛୁ କୁଆଡ଼େ?
କୁସୁମା।
ଆମେ
ଆଉ ଏଇ ଯୋଉ ଖରାରେ ରଜ ଆମେ ଏନ୍ଜୟ କରୁଛୁ।
ରଜ ମାନେ ଆଜି ବହୁତ ହି ଖରା ହେଉଛି, ତ ଏବେ ଆମେ ବାହାରିଛୁ କୁସୁମା ଯିବୁ ବୋଲି। ସିଏ, ମୁଁ ଆଉ ଅଛନ୍ତି ପିଲା ବହୁତ ସାରା। ତ କୁସୁମାରେ ଆମର କେତେ ମଜାମସ୍ତି ହବ, ଆମେ ଆଗକୁ ଆପଣଙ୍କୁ ବ୍ଲଗ୍ରେ ସେୟାର
ଏଇ ବ୍ଲଗରେ ସେୟାର କରିବୁ।
ବାଏ ବାଏ। ପହଞ୍ଚିଗଲେ? କେତେ ଖୁସି?
ମୁଁ ପୁରା ଏକ୍ସାଇଟେଡ୍ ଅଛି।
ଦେଖ, ମୁଁ ଅନେଇକି ଯାଉଛି। ହଁ।
ଖୁସି ତ ବହୁତ ଅଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଆସିଛି। ମୋର ଗୋଟେ ଡ୍ରିମ୍ ଥିଲା ଏଠିକି ଆସିବି ବୁଲି ବୋଲି। ପୁରା ଏକ୍ସାଇଟେଡ୍, ଭିତରକୁ ଯାଇ କ'ଣ କରିବି।
ପାଣି ଫାଣି ଟିକେ ପିଇଦେ। ଏବେ ରିଙ୍କୁ ନା କ'ଣ? ରିଙ୍କୁ କାଇଁ?
ହଁ, ସେପଟେ।
ଆଜି ଆମ କୁସୁମାର ଫ୍ରଣ୍ଟ ଗେଟ୍ଟା। ଟିକେଟ୍ ଏଇଠି ହେଉଛି ନା?
ଖନା କୁଆଡ଼େ ଗଲାଣି ବେ? କୋଉଠି? ତାକୁ ଫୋନ୍ କରୁନ, ଫୋନ୍ କରନି।
ଅତି ସୁନ୍ଦର।
ବହୁତ ହି ଖରା ହଉଛି, ଆମେ ବୁଲୁଛୁ ଏଇ ଖରାରେ।
ହେ ମାଛ।
ହଁ ବେ, ପାଣି।
ହେ ସତରେ ଏଇଟା ମାଛ, ହେ ମାଛ। ଭାଇ, ମାଛ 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 ବା। ଏଇପଟେ ଦେଖୁଛ ମାଛ। ମାଛ ଦେଖିବ, ମାଛ ମାଛ।
ବ୍ୟାକ୍ କ୍ୟାମେରାରେ କରୁନୁ।
ଗଳି ପିଲା।
କି ମାଛ ଏଡେଟି? ଗୋଟେ ଫଟୋଟେ ନନା ଉଠାଅ।
ରିଲ୍ ଚାଲିଛି, ରିଲ୍।
ଷ୍ଟାର୍ଟ କରିନି।
ଏଇଟା ହେଉଛି ଆମର ଯାଜପୁର କୁସୁମା। ଖରାରେ ବୁଲି ହେଉନି, ବହୁତ କମ୍ ବୁଲିଛୁ ନାଇଁ କିରେ? ତ ଏବେ ଘରକୁ ଯାଉଛୁ।
ଖରାରେ ବୁଲି ବୁଲି କିଛି ଗୋଟେ ରିଲ୍ସ ବନେଇ ହଉନି ନା ଫଟୋ ଉଠେଇ ହଉନି, କିଛି ବି କରି ହଉନି। ଖାଲି ଘରେ ଯାଇକି ଭାବିବୁ କୁସୁମା ଯିବୁ, କୁସୁମା ଯିବୁ। ଆସିଲା ବେଳେ କିଛି ଇଚ୍ଛା ହିଁ ହଉନି, ଗରମ ହଉଛି।
ବହୁତ ହି ଖରା ହେଉଛି ନା। ପିଲାଟା ଦୌଡ଼ି ଦୌଡ଼ି ଆସୁଛି। ଘରକୁ ବ୍ୟାକ୍ କରିବୁ। ଆକ୍ଚୁଆଲି ସେଇଟା ଛୁଆଙ୍କ ଦୋଳି ନା, ସେମାନେ ଖେଳିଦେବେନି।
ମୁଁ ବି ତ ଗୋଟେ ଛୁଆ ଭଳିଆ ଦେଖାଯାଉଛି, ଦୟା ଲାଗିଲାନି। ନା ନା, ଆଜି ଦିନଟା କେମିତି ତମର କଟିଲା, କେମିତି ଲାଗୁଛି? ବେକାର ଲାଗୁଛି। ମତେ ବେଶୀ ହର୍ଟ ହେଲା ମୁଁ କେତେ
ସେଇଟା ହିଁ ଫୁଲଫିଲ୍ ହେଲାନି।
ସେଇଟା ତ ସତ କଥା। ମୁଁ ଗୋଟେ କଷ୍ଟରେ ଧୌଡ଼ି ଗଲି ଦୋଳିଟା ଟିକେ ଖେଳିବି, ସେ ଠିକ ମୁମେଣ୍ଟରେ କହିଦେଲା କି ନା ଏଇଠି।
ଛୋଟ ପିଲାଙ୍କ ଦୋଳି ତତେ କେମିତି ଖେଳିବ?
ମୁଁ ଛୁଆ ଭଳିଆ ହିଁ ଦେଖାଯାଉଛି, ଦୟା ଲାଗିଲାନି ଟିକେ? କିଛି କୁହନ୍ତୁ ଆମ ଯାଜପୁର କୁସୁମ ପାର୍କ ବିଷୟରେ।
ଯେହେତୁ ରାତିରେ ଆସିଲେ ଆମ ପୋଖରୀ ଆଉ ଆମ ପାର୍କ ଟିକେ ବେଶୀ କଲରଫୁଲ୍ ଲାଗେ। ତ ଏଇଟା ଦିନରେ ତ ମଜା ଲାଗୁଛି, ବେଟର ରାତିରେ। ଏବେ ଯେମିତି ଭଲ ଲାଗିଲା, ଅଲମୋଷ୍ଟ ଭେରି ନାଇସ୍।
ଘରକୁ ଯିବା ଆଉ ମୋତେ ଗୋଟେ
ନା ନା, ସେଥିପାଇଁ ପୁରା ମାନେ ତାଙ୍କ ଦିନଟା ଆଜି ପୁରା ବୋରିଂ ବୋରିଂ ଲାଗୁଛି।
ମୋର ଆକ୍ଚୁଆଲି ଆସିବାର ହିଁ ନଥିଲା। ମୋର ରଜ ସେଲିବ୍ରେସନ୍ ପାଇଁ ବି ସେମିତି କିଛି ପ୍ଲାନିଂ ନଥିଲା। ଆସିଲେ ଛାଡ଼, ଯାହା ଯେମିତି ହେଲା ବୁଲିବାଲି ପଳେଇବା, ଟିକେ ଦେଖେଇଦିଅ ସମସ୍ତେ। ଯେଉଁମାନେ ବି ଆମ ଯାଜପୁରର କୁସୁମାକୁ ଲାଇକ୍ କରୁଛନ୍ତି, ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ।
ଯାହାକୁ ଭଲ ଲାଗିଛି ସେ କହିବେ। ଆମେ ବି ଘରକୁ ଯାଉଛୁ। ସୋ ଏଇଟା ଆମର ଯାଜପୁର କୁସୁମା ପାର୍କ। କେମିତି ହେଇଛି ଆପଣମାନେ କମେଣ୍ଟରେ ସିଓର କହିବେ, ଆପଣମାନଙ୍କୁ ଯଦି ଭଲ ଲାଗିଛି।
ଏଇଟା କରିବା ଭିଡ଼ିଓ ହେଇଗଲା।